ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କାକଟପୁର ବ୍ଲକରେ କିରୋସିନି କଳାବଜାରୀ, 1000 ଲିଟର କିରୋସିନି ଜବତ ସହ ଦୁଇ ଭାଇ ଗିରଫ। କାକଟପୁର, କିଛି ଦିନ ତଳେ ଅସ୍ତରଙ୍ଗ ବ୍ଲକରେ ପିଡିଏସ୍ କିରୋସିନି ଘୋଟାଲା ସାରା ଓଡ଼ିଶାକୁ ଚହଲାଇ ଦେଇଥିଲା। ପିଡିଏସ୍ ଡିଲରମାନେ ହିତାଧିକାରୀଙ୍କୁ ଅଧିକ ଦାମରେ ବିକିବା ସହ ସରକାରୀ ଧାର୍ଯ୍ୟଠାରୁ କମ୍ କିରୋସିନି ଦେଇ ଠକେଇ କରୁଥିଲେ, ଯାହାର ପୋଲ୍ ଖୋଲିଛି ପୁରୀ ଜିଲ୍ଲା କାକଟପୁର ବ୍ଲକର ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତରୁ। ସୂଚନା ମୁତାବକ, ସୁନାରୀବସ୍ତ ଗ୍ରାମର ରାଜୁ ସ୍ୱାଇଁ ଘରୁ 1000 ଲିଟର କିରୋସିନି ଜବତ ହୋଇଛି, ଯାହାକୁ କାକଟପୁର ପୋଲିସ ଜବତ କରିବା ସହ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସାଧାରଣ ଲୋକଙ୍କ କିରୋସିନି ହଡପ କରି ଡିଲର ଅସାଧୁ ଉପାୟରେ ଏହି ଦଲାଲମାନଙ୍କୁ ବିକ୍ରି କରୁଥିବା ସନ୍ଦେହ କରାଯାଉଛି। ଏହାର ବିଧିବଦ୍ଧ ତଦନ୍ତ ପରେ ଅଧିକ ସୂଚନା ମିଳିବ ବୋଲି କାକଟପୁର ଆଇଆଇସି ସୂଚନା ଦେଇଛନ୍ତି। ଏଭଳି କିରୋସିନି କଳାବଜାରୀ ଖବର ପାଇ କାକଟପୁର ପୋଲିସ ସୁନାରୀବସ୍ତ ଗ୍ରାମରେ ଚଢ଼ାଉ କରି 5 ବ୍ୟାରେଲ କିରୋସିନି ସହ ଏକ ଟ୍ରାକ୍ଟର ଜବତ କରିଛି। ସମ୍ପୃକ୍ତ ଦୁଇ ଭାଇ ରାଜକିଶୋର ସ୍ୱାଇଁ ଓ ରମେଶ ସ୍ୱାଇଁଙ୍କୁ ଗିରଫ କରି 216/20ର ଏକ ମାମଲା ରୁଜୁ କରି କାକଟପୁର ପୋଲିସ ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ସମ୍ପୃକ୍ତ ଥିବା ଡିଲରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Trinetra TV.